Hello everyone, good morning. ମୁଁ ସୁମତ ପ୍ରଧାନ ପୁଣି ଆଉଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଟିକେ ଶୀତ ଜୋର ଅଛି, ସେଥିପାଇଁ ଜ୍ୟାକେଟଟା ପିନ୍ଧିକି ରହିଛି। ଟିକେ ଖରା ଆଡ଼ୁ ଟିକେ ବୁଲି ଆସିବା, ଖରା ଖାଇବା ଆଗେ। ସକାଳୁ ସକାଳୁ ଗୋଟେ ପାରାଟା କୁକୁର କାମୁଡ଼ି ଦେଲା ଯେ ସେ କାଲୁଆ ହେଇ ବଇଛି।
ପଟା କିଣିକି ଆଣିଥିଲା ସେଇଠି। ଖାଇବା କଥା ହେଇଥିଲେ ସେତେବେଳକୁ।
ଟିକେ ଠିଆ ହେଲା ଆଉ।
ହଉ, ଠିଆ।
ନା, ସେ ତାର ଏଇଠାଟା ଯାଇକିରି ମାନେ ସେ ଯେଉଁ ପଛ ଇଏଟା ବାଲାନ୍ସ କରିବା, ସେଇଟା ଭାଙ୍ଗି ଦେଇଛି ପୁରା।
ଖାଲି ଥୋଇ ଦିଆଯାଉଛି କଥାବାର୍ତ୍ତା।
ହଁ, କରେ ମାନେ ତା ଗୋଡ଼ଟା କାମୁଡ଼ି ଦେଇଛି ଆଉ। ମୁଁ ଏଥର ଛାଡ଼ ତାର, ସିଏ ଏଥର ରେଡ଼ି ହେଇଯିବ। ନାଇଁ, ସେଇ ମାଇଘିଆ ଜାଣିପାରିଲା ସେଠି ଶୋଇଯିବ, ସେ କାମୁଡ଼ି ଦେଲା ତାକୁ ସକାଳୁ ସକାଳୁ।
ୟାରି ଗୋଡ଼ ଭାଙ୍ଗି
ନାଇଁ, ୟା ଗୋଡ଼ ଭାଙ୍ଗିନି, ୟା ଗୋଡ଼ ବି ଭଙ୍ଗା ହବ। ନାଇଁ, ଇଏ ଚାଲୁଛି, ଦୌଡ଼ୁଛି ଆଉ ସେ ଯେଉଁ ଭଙ୍ଗା ହେଇଛି ସେ ଆଉ ଗୋଟେ।
ତିନିଟା ଗୋଡ଼ ଯାଉଛି।
ଟିକେ ଟିକେ ରେଡ଼ି ହେଲାଣି ଆଉ। ର ର ର ର ର। ଆକୁ ଏବେ ଘରକୁ ନେଇକି ଯାଉଛି। ଆକୁ ୟା ଥାକରେ ରଖିଦେଲେ ଭଲ ହେଇଯିବ। ଏଇ ଥାକରେ ରଖିବାକୁ ପଡ଼ିବ। ପାଇଲୁ? ରହିଲା ସେଇଠି, ସିଏ ସେଭ୍ ହେଇକି ରହିଲା। ଏବେ ଚାଲ ଟିକେ ଯିବା ଦାଣ୍ଡ ଆଡ଼େ ଯିବା।
କଣ ତୋତେ ବାଇକ ଗାଣ୍ଡି ମାରିଦେଲେ? କଣ ଗାଣ୍ଡି ମାରିଦେଲେ ତୋତେ ବାଇକ?
ଗାଣ୍ଡି କଣ ବାଇକ ମାରନ୍ତି?
ଆଉ କିଏ ମାରନ୍ତି?
ଏପଟେ ତ ନାମ ହଉଛି, ଏପଟେ ନାମ ହଉଛି।
ହଁ।
ଏଇପଟେ ସବୁବେଳେ ଯାଉଛ, ଏପଟକୁ ତ ଦିନେ ଅଧେ ଆସ।
କିଏ ଯାଉଛ?
ହଁ।
କିଏ
କିଏ ଯାଉଛି? ଇଏ ଯାଉନି।
ତୋ ଭଳିଆ କହୁଛୁ।
ସକାଳୁ ସକାଳୁ ଚୁଡ଼ା ଭଜା ଅଛି ଆଉ ବାଦାମ ପକୋଡ଼ା ଅଛି, ଆଉ ସେଥିରେ ମିକ୍ସଚର୍ ଟିକେ ବି ମିକ୍ସ ନାହିଁ, ମିକ୍ସଚର୍ ପଡ଼ିନି, ବାଦାମ ପକୋଡ଼ା ମିକ୍ସିଂ ହେଇଛି। ଦେଶୀ ଖାଦ୍ୟ ଚୋବିଆ ଚାଲିଛି।
ସେ ଜାଳ ଗଛ ନେଇକି ତାଙ୍କୁ ଉଠଉନୁ।
ଉଠୁଛି ପରା।
ଏପଟେ ଉଠଉଛୁ?
ହଁ, ସାମ୍ନାରେ। ସାଇଟ୍ ହେଇକି ଚାଲୁନି ଆଉ।
କାଳିଆ ନା ତଳି ବିକା ହବ ପୁରା।
ବଢ଼ିଆ ଜାଳ କୁଆଡ଼େ ନେଇକି ଆସିଲ ଆଉ।
ମାନେ ସେ ସମସ୍ତେ ପଇସା ଦେବି।
କୋଉଠୁ ଆଣିଲେ କି ଜାଳ?
ଜାଳ ତ।
ଏଇ ମଇଝିରିରେ ଆଣିଲ ବୋଧେ?
ମଇଝିରିଆ?
ଆଉ
କୋଉଠୁ ଆଣିଛି, କଣ କରୁଛି ମୁଁ କହିବିନି।
ଆମକୁ ଥାକ କହିବନି, ଆମେ ଯୋଡ଼େ ଯାଇ ଜାଳ ଆଣିବୁନୁ।
କୋଉଠୁ ଆଇଛି, କଣ ହେଇଛି, ମୁଁ ସେଟା କହିବିନି। ଚକରା ଥୁଆ ହେଇଥିଲା, ମୁଁ
ଆରେ ହେ, ଆଉ ଜାଣିଲୁ, ଆମେ ଯିବୁ ଆଣିବାକୁ ଆଉ।
ଯାଉନ।
ବାଇକ୍ ଗୁଡ଼ାକ ଏଇଟା ଆମର ହେଉଛି ବାଇକ୍ ପାର୍କିଂ ଏରିଆ, ବାଇକ୍ ଷ୍ଟାଣ୍ଡଟା ଏଇଟା। ଏଇଠି ସବୁ ବାଇକ୍ ଗୁଡ଼ାକ ସବୁ ଧାଡ଼ି ହେଇକି ଥୁଆ ହେଉଛି। ଏଇଟା ଖାଲି ଜାଗାଟା, ଆଉ ସେପଟ ସାଇଡ଼୍ ସବୁ ଦାଣ୍ଡ, ଆଉ ରୋକି ହେଉନି, ଗାଡ଼ି ମଟର ଯିବା ଆସିବା କରୁଛି, ସେଥିପାଇଁ ଲୋକ ସବୁ ଏଇଠି ଆଣିକି ସୁରକ୍ଷିତରେ ରଖି। ଏଇ ଭଗତ ବାସୁଦେବ ଏଇ ସାମ୍ନାରେ ସବୁ ରଖୁଛନ୍ତି, ମାନେ ବାଇକ୍ଟା ରଖିବାକୁ। ଆଉ ଠାକୁର ଯିବା ଆସିବା କରିପାରୁନାହାନ୍ତି, ଠାକୁର ପୁରା ଉପର ପଟିଆ ଯାଇକି ଯାଉଛନ୍ତି। ଆଉ ଲାଇନରେ ରଖୁନାହାନ୍ତି, ବେଲାଇନରେ ସବୁ ଯିଏ ଯେଉଁଠି ପାରୁଛନ୍ତି ସେଇଠି ଥୋଇ ଦେଉଛନ୍ତି। ମତେ ଗୋଟେ ଦେ ଆଡ଼େ, ମତେ ଦେ। ତୁ ମନୁ, ସିଏ ଆମକୁ ଲାଷ୍ଟ ଗୋଟେ ଦେବେ। ତାଙ୍କର ଭିଡ଼ିଓ ହେଲା, ସିଏ ଆମକୁ ଲାଷ୍ଟ ଗୋଟେ ଦେବେ।
ଏ ଗୋଟେ ଭିଡ଼ିଓ କଲ୍ କରି ଛାଡ଼।
ନାଇଁ, ଭିଡ଼ିଓ କଲ୍ ଏ ଦେ, ଆଡ଼େ ଦେ। ଏଇ, ମତେ ଆଡ଼େ ଗୋଟେ ଦଉନୁ।
ମତେ କାଇଁ ଦଉଛୁ ତାକୁ? ଆଉ
ଆମ ଗାଁରେ ସେଇ ମାଛ ବାଲା ଆଇଲେ ମାଣିଆର ହରିଆ ମାଇଁସ ରେଟ୍ ବୁଝିବେନି, ବେଲା ଘିନିକି ଆସିବେ, ନେଇକି ଯିବେ। ସେ ସେଇଠି 150 200 କହିଲା ବେଳେ ଲାଷ୍ଟ ଗୋଟେ ଥାକ ବି ଜାଣିପାରିବନି, ସେଇଠି ତମ ଦ୍ୱାରକୁ ପଳଉଛନ୍ତି, ତମର ସେଇଠି ଦିହରୁ ଆଗ ରଖୁଛନ୍ତି, ଆଉ କୋଉଠି ରହୁନା।
ଗୋଟେ ନେଇଯିବ ହେଲା।
ଆମେ କାଲି ଡାକିଲି।
ଖାଉଛି ଦେଖିବି ଯୋଉଠି ଯୋଉଠି ବେପାରଟା ହଉଛି ନା।
ବେପାରୀ ଘର କୋଉଠା? ସେତେବେଳେ ଆଣନ୍ତି ଏଇଠି, ସେତେବେଳେ ଯୋଉ
ଏ ନା, ଲାଷ୍ଟକୁ କେକ୍ ସେ ଗୋଟେ ଦେଇକି ଯିବେ। ତମର ଭିଡ଼ିଓ ହେଲା ନା? ହଁ, ଯାହା ବିକିବା କଥା ବିକି ଦିଅ ଏଇଠି। ଲାଷ୍ଟକୁ ଗଲା ଆସିବ, ଆମକୁ ଗୋଟେ କେକ୍ ଦେଇକି ଯିବ ଆଉ।
ବିକ୍ରି ନ ହଉନି ତମକୁ।
ତମ କଣ୍ଟାକ୍ଟ ନମ୍ବରଟା ଦବ ଭାଇ, ନମ୍ବରଟା ଦବ।
ସବୁ ସରିଯିବ ତମର ଭିଡ଼ିଓରେ ଯିବ ମାନେ ସବୁ ସରିଯିବ।
ଲୋକ ତମକୁ ଡାକିବେ ଫୋନ କରିକିରି, ଏ ଅମୁକ ଗାଁରେ ଦେଇଯାଅ କେକ୍।
ନାରୀ ପାଖକୁ ଆସିବ, ଏଇ କହିବ ତମକୁ।
ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ କମେଣ୍ଟ କରିବ, ଲାଇକ୍ କରିବ, ସେୟାର ମଧ୍ୟ କରିବ, ପେଜ୍କୁ ଫଲୋ ବି ମଧ୍ୟ କରିବ। ରହୁଛି, କାଲି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଗାଁ ଗହଳି ହାଲଚାଲ ନେଇକି ଆସିବି। ଜୟ ଜଗନ୍ନାଥ।